ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାରରେ ବି ସବୁ ସଦସ୍ୟ ଭଲରେ ଥିବେ। ଆଉ ମା କାଶ ହେଉଛି ବୋଲି ଅଦା ଖଣ୍ଡେ କଳରେ ଜାକିଛି ନା, ଦେହଟା ଭଲ ନାହିଁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ଭଲରେ ଅଛି। ଆପଣଙ୍କ ପରିବାରରେ ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ ଆଉ କ୍ଲିନ୍ ଆଣ୍ଡ ଫାଇନ୍ ଥିବେ। ପଖାଳ ଦିବସରେ ଆଜି ସବୁ କ'ଣ କରୁଛନ୍ତି? ମୁଁ ବି ପଖାଳ ବନେଇଛି, ଢେର ସାରା ଆଇଟମ୍ ବନେଇଛି। ପଖାଳ ଗଣ୍ଡେ ଖାଇବା ପାଇଁ କେତେ ଯେ ପରିଶ୍ରମ କରିବାକୁ ପଡ଼ୁଛି, କାହିଁ କହୁଛନ୍ତି, ମାନେ ନ କହିବାର କଥା। ଆପଣ ଖାଉଛନ୍ତି କି ପଖାଳ? ଆଜି ଖାଉଛନ୍ତି ନା? ନିଶ୍ଚିତ ଖାଉଥିବେ, ଯେହେତୁ ବର୍ଷା ତ ପଖାଳ ଦିବସ ଆସୁଛି, ଖାଉଥିବେ ନା? ଗୋଟେ ହସିବା କଥା ସାଙ୍ଗମାନେ, 10 ଟଙ୍କାର ମାଛ ରଖିଛୁ, ଚୁନା ମାଛ ଇଏ। ଗୋଟେ ଭାକୁର ରଖିଛୁ, ତାକୁ ମସଲା ଦେଇ ଭାଜିବୁ। ଯେହେତୁ ଆଜି ପଖାଳ ଦିବସ, ପଖାଳ ଟିକେ ଖିଆଯିବ। ଏତିକି ସାରା ଆଇଟମ୍ ମୁଁ ବନେଇ ସାରିଲି। ଗୋଟେ ଘାଣ୍ଟ କରିଛି ମାଛ ମୁଣ୍ଡ ପକେଇକି, ଆଉ ଏଟା ଶାଗ, ବଡ଼ି, ବାଇଗଣ ବିଲାତି ଭଜା, ମାନେ ସେସବୁ ଅଲଗା ଅଲଗା ଛେଚା ଯିବେ, ତାକୁ ଗୋଟେ ଭାଜି ଦେଇଛି। ଏପଟେ ଦେଖିପାରୁଥିବେ ସୁଜୁନା ନାଡ଼ି, ବୋଇତାଳୁ ଆଳୁ, ସେଟା ହେଉଛି ଡାଲମା। ଆଉ ଏତେ ସାରା ଖାଇବା ବନେଇ ସାରିଲା ବେଳକୁ ଗଣ୍ଡେ ପଖାଳ ଖାଇବା ପାଇଁ କ'ଣ କହିବୁ, ଆଉ ପେସେନ୍ସ ଅଛି? ଆଉ ତା ଦେହରେ ଶୁଖୁଆ ଭଜା ଦିଅ ହେଲା। ପଖାଳ ଦିବସରେ ଶୁଖୁଆ ଟିକେ ନହେଲେ ପୁଣି ପାଗ ଆସିବ, ମଜା ଆସିବ? ମଜା ଆସିବନି ନୁହଁ। ମାଛଟାକୁ, ଚୁନା ମାଛଟାକୁ ଭାଜି ଦେଇଛି, ଆଉ ବଡ଼ ମାଛଟାକୁ ଭାଜି ଦେଇଛି। ତାପରେ ଭାକୁର ମାଛ ଭଜା ମସଲା ଦିଆ ଭାଜି ଦେଇକି ତାପରେ ଶୁଖୁଆ ଝୁଲାକୁ ଦେଖିପାରୁଥିବେ, ଶୁଖୁଆ ଝୁଲା ତାକୁ କାଢ଼ିବା ଆଗ ଟିକେ। କାଢ଼ି ସାରିଲେ ତାପରେ ଯାହା ଜମିବ ଆଉ ଖଟି। ଗୋଟେ ସାଇଡ଼ ବଢ଼ିଆ ସେ ହେଇଯାଏ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ସାଇଡ଼ ହେଇସାରିଲା ପରେ ତାକୁ ମସଲା ଗୋଳେଇକି ରଖିଛି କରି ହେଲା। ଫୁଟୁକାଟା ଦେଲିନି, ଫୁଟିକିନି ତେଲ ସବୁ ପଡ଼ିକି ମୁହଁ କାନ ଛେତରା ହେଇଛି, ସେଥିପାଇଁ ଦେଲିନି। ଆଉ ଆପଣମାନେ ପଖାଳରେ ଆଜି କ'ଣ ସବୁ ବନେଇଛନ୍ତି ଆଇଟମ୍, ଟିକେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୋ ଆଇଟମ୍ ଗୁଡ଼ିକ ତ ଦେଖିଲେ, ଆଉ ଲାଷ୍ଟକୁ ମୁଁ ଦେଖେଇଦେବି ମାନେ କେମିତି ପଖାଳରେ କ'ଣ ମୁଁ ସବୁ ଖାଇଛି। ଦହି ବି ଆଣିନି, ଅଣ୍ଡା ବି ନାହିଁ, ଆଉ ଶୁଖୁଆ ଟିକେ କରିଦେବି, ମଜା ଆସିବ ତ ନିଶ୍ଚିତ। ଏତେ ସାରା ଖାଇବା କିଏ ଖାଇବ ପଖାଳରେ? ଏକରେ ମୋ ପେଟ ତ ଛୁଆଟେ, ଏଡ଼ିକି ପେଟ, କେତେ ଖାଇବି ହେଲା। ଫାଇନାଲି ସାଙ୍ଗମାନେ, ମାଛ ଭଜା ସରିଯାଇଛି। ଏଠି ହେଉଛି ଶୁଖୁଆ ଭଜା। ଶୁଖୁଆ ସହିତ ପଖାଳ ଟିକେ ପାଗ ନ ଜମିଲେ କେମିତି ହେବ? ମାନେ ସରି ୟାର, ପଖାଳ ସହିତ ଶୁଖୁଆର ପାଗ ନ ବନିଲେ କ'ଣ ମଜା ଆସିବ? नहीं आएगा। ଶୁଖୁଆ ଆଉ ପଖାଳର ଯେଉଁ ମଜା ସେ କୋଉଠି ଆସିବ? ଶୁଖୁଆ ପଖାଳ ସହିତ ଆସିବ। ଦେହଟା ଭଲ ନାହିଁ ନା। ଆଉ ଦେଖନ୍ତୁ, ପୁରା କମ୍ବିନେସନ୍ ପୁରା ବଢ଼ିଆ ସେ। ତାକୁ ଟିକେ ମସଲା ଦେଇଦେବା, ହାୱା ଟିକେ କମେଇଦେବା ଗ୍ୟାସ୍ର। ମାନେ ଗ୍ୟାସ୍ ଏମିତି ହେଇଗଲା, ଗ୍ୟାସ୍ ହିଁ ମିଳୁନି। ମୁଁ ବି କେଉଁଠି ଆଣି ରାନ୍ଧିବି ସେଇ ଚିନ୍ତା ମୋର ହେଲା। ଗ୍ୟାସ୍ ମିଳୁନି, କ'ଣ କରିବା? ମସଲା ଦେଇ ଦେଇକିନି ଶୁଖୁଆଟାକୁ ଭାଜିଦେବା ବଢ଼ିଆ ସେ। ସାଙ୍ଗମାନେ, ମସଲା ଦିଆ ହେଇ ଶୁଖୁଆ ଭଜା ବି ରେଡ଼ି ହେଇଯାଇଛି। ଆଉ କେମିତି ଲାଗିଲା ମୋର ଏଇ ଶୁଖୁଆ ଭଜା ରେସିପି? ମାନେ ପଖାଳ ଖିଆ ବଢ଼ିଆ ଲାଗିଲା। ପଖାଳ ସହିତ ମୁଁ ପରଫେକ୍ଟ ଭାବରେ ଦେଖେଇ ପାରିଲିନି ସବୁ ଗୁଡ଼ାକ ଆଇଟମ୍, କାରଣ ଏତେ ବ୍ୟସ୍ତ, ମାନେ ମୋବାଇଲରେ ଚାର୍ଜ ବି ନାହିଁ। ମାନେ ଇଏ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ସେଥିରେ ବି ମୁଁ ସେଇ ଲୋ ବ୍ୟାଟେରୀରେ ବନଉଛି। ହେଲା, ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ପାଇଁ ମୁଁ ସବୁ କିଛି କରିପାରେ, ବୁଝିପାରିଲେ? ଆଉ ଚାଲନ୍ତୁ, ଏବେ ରଖିଦେବା, ଦେଖାଯିବ ପଖାଳ ଖିଆ ବେଳେ। ସାଙ୍ଗମାନେ, ସ୍ୱାମୀଙ୍କ ନାଗି ବି ମୁଁ ଟିକେ ପଖାଳ ଦେଇଥିବା। ସେ ଫୋନ୍ କରିଥିଲେ କି ମୋ ପାଇଁ ଗଣ୍ଡେ ପଖାଳ କରିବ। ପଖାଳ ଦିବସରେ ପଖାଳ ନ ଖାଇଲେ କ'ଣ ମଜା ଆସିବ? ସେଥିପାଇଁ ସ୍ୱାମୀଙ୍କ ପାଇଁ ବି ପଖାଳ ବାଢ଼ି ଦେଇଛି। ଆଉ ଏପଟେ ଆଇଟମ୍ ଗୁଡ଼ାକ ଏଇ ଛୋଟ ଛୋଟ ଟିଫିନରେ ଦେଇଦେବି। ଆଉ କ'ଣ କରିବା ନୁହଁ? ମାଛ ଦୁଇ ପିସ୍ ଦେଇଦେବା।